ଘଷିପୁରା:ଅଗ୍ନି_ବିପନ୍ନ_ପରିବାର_ପାଖରେ_ପହଁଚିଲେ ବିଜେପି ନେତା ସଂନ୍ତୋଷ କୁମାର ରାଉତ। ଘଷିପୁରା ବ୍ଲକ ଭଣ୍ଡାରଡିହା ପଞ୍ଚାୟତ ବସନ୍ତପୁରା ଗ୍ରାମ ନିବାସୀ ମଗିନୀ ଜେନାଙ୍କ ଘରଟି ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ଖବର ପାଇ ବିଜେପି ନେତା ସଂନ୍ତୋଷ କୁମାର ରାଉତ ବସନ୍ତପୁରା ଗ୍ରାମରେ ପହଞ୍ଚି ମଗିନୀ ମୁଣ୍ଡାଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏକ ପଲିଥିନ୍ ମଧ୍ୟ କିଣି ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।